କୋକସରାରୁ ମୋକ୍ଷ ପାଇବାକୁ ଯାଇ କେନାଲ ପାଣିରେ ବୁଡ଼ି ବୃଦ୍ଧ ମୃତ, ଶବ ଉଦ୍ଧାର। ଗତକାଲି ଚନ୍ଦ୍ରଗ୍ରହଣ ଥିବାରୁ ସନ୍ଧ୍ୟାରେ ଗାଁ ନିକଟସ୍ଥ କେନାଲକୁ ଚନ୍ଦ୍ରଗ୍ରହଣ ସରିବା ପରେ ମୋକ୍ଷ ପ୍ରାପ୍ତି ପାଇବାକୁ ଗାଧୋଇବାକୁ ଯାଇ ଉଠା ଜଳସେଚନ କେନାଲର ପ୍ରଖର ସ୍ରୋତରେ ଭାସିଯାଇ ଜୟପାଟଣା ବ୍ଲକ ଅଁଳାଭଟା ପଞ୍ଚାୟତ ଚାଚିଗୁଡ଼ା ଗ୍ରାମର ସୁବାସ ଦାସ, 65 ବର୍ଷ ନାମକ ଜଣେ ବୃଦ୍ଧଙ୍କ ମୃତଦେହ ଆଜି ଲଡୁଗାଁ ନିକଟସ୍ଥ କେନାଲରେ ଉଦ୍ଧାର କରାଯାଇଛି। ଆଜି ସକାଳୁ କେନାଲରେ ଶବ ଭାସୁଥିବା ଦେଖି କେନାଲ କର୍ମଚାରୀ ସ୍ଥାନୀୟ ଲୋକଙ୍କୁ କହିବା ପରେ କୋକସରା ପୋଲିସ ସମେତ ଦମକଳ କର୍ମଚାରୀଙ୍କୁ ଖବର ଦେଇଥିଲେ। ଦମକଳ କର୍ମଚାରୀ ପହଞ୍ଚି କେନାଲ ପାଣିରୁ ବୃଦ୍ଧଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରମେଶ ଅଗରୱାଲଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିଖି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ସବୁଦିନ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।